ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ସେୟାର କରୁଛି, ଏହା ବାସ୍ତବିକ ଏକ ଚମତ୍କାର ଅଦ୍ଭୁତ ମନ୍ତ୍ରୋକ୍ତ ଶବ୍ଦ ଅଟେ। ଏହା ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ଆଲର୍ଟ କରିକି ସେଠାରୁ ଏକ ବୈଦ୍ୟୁତିକ ତରଙ୍ଗ, ଲଭ୍ ଭାଇବ୍ରେସନକୁ ଅତ୍ୟନ୍ତ କ୍ଷିପ୍ର ଗତିରେ ଅପର ବ୍ୟକ୍ତି, ନାରୀ ବା ପୁରୁଷଙ୍କର ସବକନସିୟସ୍ ବ୍ରେନ୍ ପାଖକୁ ପ୍ରେରିତ କରିଥାଏ, ଯାହାଦ୍ୱାରା କି ସେ ଆପଣଙ୍କ ପାଇଁ ଏହି ଟେଲିପାଥିକ ମେସେଜ ଜରିଆରେ ଏଭଳି ଭାବରେ ଭାବପ୍ରବଣ ହୋଇ ଉଠିଥାନ୍ତି, ଆପଣ କଥାକୁ ଏଭଳି ଭାବରେ ବାରମ୍ବାର ମନେ ପକାଇଥାନ୍ତି, ଆପଣଙ୍କ ପାଇଁ ନିମିଷକ ମଧ୍ୟରେ ସେ ଚଳଚଞ୍ଚଳ ବ୍ୟଗ୍ର ହୋଇ ଉଠିକି ଆପଣଙ୍କ ପାଖରେ ସମର୍ପିତ ଅଥବା ସମର୍ପିତା ହୋଇଥାନ୍ତି। ଏବଂ ବିଶ୍ୱାସ ରଖନ୍ତୁ, ଏହା ଆପଣଙ୍କର ଲଭ୍ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିଦେବ। ଆପଣ ଯାହା ପାଇଁ ଏବେ ବ୍ୟସ୍ତ ବିବ୍ରତ ଅଛନ୍ତି, ସେ ଆପଣଙ୍କ ପାଇଁ ହିଁ ଓଲଟା ବ୍ୟସ୍ତ ବିବ୍ରତ ହୋଇ ଉଠିବେ। ଯାହାଙ୍କର ସାମାନ୍ୟ ସ୍ନେହ ପ୍ରେମ ପାଇବା ପାଇଁ ଆପଣ ଦିନ ରାତି ଅତନ୍ଦ୍ର ରହୁଛନ୍ତି, ସେ ଆପଣଙ୍କର ସ୍ନେହ ପ୍ରେମକୁ ପାଇବା ପାଇଁ ଦିନ ରାତି ଅତନ୍ଦ୍ର ରହିବେ। ଆପଣଙ୍କ କଥା ଭାବି ଭାବିକରି ପାଗଳ ହେବେ ଏବଂ ପରିଶେଷରେ ଏଭଳି ପରିଣତି ସୃଷ୍ଟି ହେବ, ସେ ଆପଣଙ୍କ ପାଖକୁ ଆସି ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବା ପାଇଁ ଲାଗିବେ। ତାଙ୍କଠାରୁ ଆପଣ ଯାହା ମଧ୍ୟ ଚାହାନ୍ତୁ, ସେଥିରୁ ସେ ବିରତ ହେବେ ନାହିଁ। ସଂସାରରେ ଏଭଳି କୌଣସି ଶକ୍ତି ନାହିଁ ଯିଏକି ତାଙ୍କୁ ଏଥିରୁ ବିରତ କରିବ। ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ଆପଣମାନେ ଆୟତ୍ତ କରିବାର ଏ ଯେଉଁ ସୂକ୍ଷ୍ମ କଳା, ଏହାକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସୂକ୍ଷ୍ମ ସାଧାସିଧା ଭିତ୍ତିରେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଥରେ ବୁଝିନେଲେ, ଆପଣ ଏହି ଚମତ୍କାରକୁ ନିଜେ କରିକି ଦେଖାଇବେ, ଯାହାଟା ଆପଣମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଆପଣଙ୍କ ଭିତରେ ଛପିଥିବା ସବକନସିୟସ୍ ବ୍ରେନ୍ ହିଁ ତାହା କରିକି ଦେଖାଇବ। ଏବଂ ଏହି ସବକନସିୟସ୍ ବ୍ରେନ୍କୁ ଆଲର୍ଟ କରିବା ପାଇଁ ଆପଣଙ୍କୁ କୌଣସି ତାନ୍ତ୍ରିକ ମାନ୍ତ୍ରିକ ଭାଇ ପାଖକୁ ଯିବାର ଆବଶ୍ୟକ ନାହିଁ କିମ୍ବା ସେଭଳି ସାଧନା ସିଦ୍ଧିର ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବାବଦ ସମ୍ପୂର୍ଣ୍ଣ ବିଶ୍ଳେଷଣ ଆପଣ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ପ୍ରାପ୍ତ କରିକିରି ଯେକୌଣସି ସ୍ତ୍ରୀ ଅଥବା ଝିଅ କିମ୍ବା ଅନ୍ୟାନ୍ୟ ପୁରୁଷ ଭାଇ, ଯାହାଙ୍କ ଠାରୁ ଆପଣ କିଛି ସାହଚର୍ଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନର କଲ୍ୟାଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ 100% ପାଇକି ହିଁ ରହିବେ ଏବଂ ତାଙ୍କ ଦ୍ୱାରା ଆପଣଙ୍କ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ତେବେ ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମର ସୂକ୍ଷ୍ମ ଆୟତ୍ତ କରିବାର କଳା କୌଶଳକୁ ଆପଣଙ୍କ ପାଖରେ ପୂର୍ଣ୍ଣ ଭାବରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଅଦ୍ଭୁତ ମନ୍ତ୍ରୋକ୍ତ ଶବ୍ଦ ବ୍ରହ୍ମ, ଯାହାକୁ କି ଆପଣମାନେ ଯେତେବେଳେ ଏହି ସୂକ୍ଷ୍ମ ବିଧି ମତେ ହିଁ କେବଳ କୌଣସି ସାଦା କାଗଜ ଉପରେ ଏତିକି ସଂଖ୍ୟକ ଲେଖି ଦେଉଛନ୍ତି, ସେତିବେଳେ ଆପଣଙ୍କର ସବକନସିୟସ୍ ବ୍ରେନ୍ ଏଭଳି ଭାବରେ ଆଲର୍ଟ ହେବ, ସେଠାରୁ ଏଭଳି ଭାବରେ ଏକ କ୍ଷିପ୍ରତା ଭିତ୍ତିରେ ବୈଦ୍ୟୁତିକ ତରଙ୍ଗ, ଲଭ୍ ଭାଇବ୍ରେସନ ଅପର ବ୍ୟକ୍ତିର, ନାରୀ ବା ପୁରୁଷଙ୍କର ସବକନସିୟସ୍ ବ୍ରେନ୍ ପାଖକୁ ପ୍ରେରିତ ହେବ, ଯାହାଦ୍ୱାରା କି ସେ ନିଜକୁ ଆଉ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣଙ୍କ କଥା ବାରମ୍ବାର ମନେ ପକାଇବେ, ଆପଣଙ୍କ ପାଇଁ ବ୍ୟସ୍ତ ବିବ୍ରତ ହୋଇ ଉଠିବେ, ଚଳଚଞ୍ଚଳ ହୋଇ ଉଠିବେ ଏବଂ ପରିଶେଷରେ ସେ ଆପଣଙ୍କ ପାଖରେ ହିଁ ସମର୍ପିତ ଅଥବା ସମର୍ପିତା ହେବେ। ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ଭିତ୍ତିକ ପ୍ରକ୍ରିୟାଟିକୁ ପ୍ରଥମେ ଭଲ ଭାବରେ ଆପଣ ଏଇଠୁ ବୁଝିବାର ଅଛି ଏବଂ ଏହାପରେ ପ୍ରୟୋଗ କରିବା ପାଇଁ ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଏଇ ଲଭ୍ ଭାଇବ୍ରେସନର ସଂସ୍ପର୍ଶରେ ନ ଆସିଥିବେ, ସେ ପର୍ଯ୍ୟନ୍ତ ଏ ଯେଉଁ ଗୁପ୍ତ ରାଜ ଆପଣଙ୍କ ପାଖରେ ଅଛପା ରହିଥିବ ଏବଂ ସେଇଭଳି ଭାବରେ ଆପଣ କୌଣସି ନାରୀ ବା ପୁରୁଷଙ୍କର ପାଖାପାଖି ହେବା ପାଇଁ ସେମିତି ତଡ଼ପୁଥିବେ। ଏହି ତଡ଼ପିବାକୁ ଆପଣ ଏହି ପ୍ରକ୍ରିୟା ମାଧ୍ୟମରେ ଠିକ ଓଲଟେଇ ଦେଇପାରିବେ। ଯେଭଳି ଭାବରେ ସେ ଏବେ ସ୍ଥିର ନିଶ୍ଚଳ ଅଛନ୍ତି, ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଦେଖିବେ ସେହି ପ୍ରକ୍ରିୟା ଠିକ ଓଲଟ ଭାବରେ ତାଙ୍କ ପାଖରେ ପଡ଼ିବ। ଆପଣ ଏକଡ଼େ ସ୍ଥିର ନିଶ୍ଚଳ ହୋଇ ଉଠିବେ, ତାଙ୍କର ସ୍ନେହ ପ୍ରେମ ଆବେଦନକୁ ଆପଣ ଇଗ୍ନୋର କରିବା ପାଇଁ ଲାଗିବେ, ଯାହାକି ପ୍ରେମର ଏକ ସମ୍ପୂର୍ଣ୍ଣ ମଜା ହିଁ ଆପଣଙ୍କୁ ଆସିଯିବ। ଯେଉଁ ସାମାନ୍ୟ ସ୍ନେହ ପ୍ରେମ ପାଇବା ପାଇଁ ଆପଣ କାହା ପାଖରେ କାଙ୍ଗାଳ ଭଳି ଅଛନ୍ତି, ଆପଣ ତାଙ୍କୁ ବାରମ୍ବାର ପ୍ରପୋଜ କଲା ପରେ ମଧ୍ୟ ସେ ନିଜକୁ କ'ଣ ଭାବୁଛନ୍ତି, ଆପଣଙ୍କୁ ଆଦୌ ରିପ୍ଲାଏ ଦଉନାହାନ୍ତି, ଆପଣଙ୍କୁ ବାରମ୍ବାର ଇଗ୍ନୋରାନ୍ସ ଦେଖାଉଛନ୍ତି, ଦେଖିବେ ଏହି କ୍ଷେତ୍ର ହିଁ ଠିକ ଓଲଟ ହୋଇଯିବ। ଆପଣ ଏହି ସ୍ଥାନରେ ରହିକରି ଏହି କ୍ରିୟାଟିକୁ କେବଳ କରିଦିଅନ୍ତୁ, ତାଙ୍କର ସମସ୍ତ ସ୍ନେହ ପ୍ରପୋଜାଲକୁ ଆପଣ ହିଁ ଇଗ୍ନୋର କରିବା ପାଇଁ ଲାଗିବେ। ମାତ୍ର ସେ ଇଗ୍ନୋରାନ୍ସର ପ୍ରଭାବ ବେଳୁବେଳ ତାଙ୍କ ଉପରେ ଖୁବ୍ ଜୋରରେ ଲଭ୍ ଭାଇବ୍ରେସନର ପ୍ରଭାବ ନେଇ ପଡ଼ିବ। ସେ ଆପଣଙ୍କୁ ବାରମ୍ବାର ପ୍ରପୋଜ କରୁଥିବେ ଏବଂ ତାଙ୍କର ପ୍ରପୋଜାଲକୁ ଆପଣମାନେ ଆକ୍ସେପ୍ଟ ନ କଲା ପରେ ମଧ୍ୟ ସେ ପୁନରାୟ ଆପଣଙ୍କୁ ଲଭ୍ ପ୍ରପୋଜ କରିବେ। ଏହି ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦ ବ୍ରହ୍ମକୁ ଆପଣମାନେ ନା ସିଦ୍ଧି କରିବା ପାଇଁ ଅଛି, ନା ମନ୍ତ୍ର ଜପ ପାଠ କରିବା ପାଇଁ ଅଛି। କେବଳ ଏହି ସୂକ୍ଷ୍ମ ସାଧାସିଧା ଭିତ୍ତିରେ କେବଳ ଏତିକି ସଂଖ୍ୟକ ହିଁ ଲେଖିଦିଅନ୍ତୁ ଏବଂ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ଭିଡ଼ିଓଟିକୁ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ ଯେଉଁ ସୂକ୍ଷ୍ମ ଟେକ୍ନିକଟିକୁ ସେୟାର କରୁଛି, ଏହା ହିଁ ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ଆଲର୍ଟ କରିବ ଏବଂ ସେଠାରୁ ଏକ ବୈଦ୍ୟୁତିକ ତରଙ୍ଗ ଲଭ୍ ଭାଇବ୍ରେସନକୁ ଅପର ବ୍ୟକ୍ତିର ସବକନସିୟସ୍ ବ୍ରେନ୍ ପର୍ଯ୍ୟନ୍ତ ନେଇଯିବ ଏବଂ ସେ ଆପଣଙ୍କ ପାଇଁ ଚଳଚଞ୍ଚଳ ବ୍ୟଗ୍ର ହୋଇ ଉଠିବେ। ଆପଣଙ୍କର ଏହି ପ୍ରକ୍ରିୟାଟିକୁ ଯେକୌଣସି ଦିନ ହିଁ ଆପଣମାନେ ଆରମ୍ଭ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ତିଥିବାର ନକ୍ଷତ୍ର ଆବଶ୍ୟକ ନାହିଁ। ମାତ୍ର ଯେତେବେଳେ ହିଁ ଆପଣ ଆରମ୍ଭ କରୁଥିବେ, ତାହା ଆପଣଙ୍କ ରାତ୍ର ସମୟ ହୋଇଥିବ, କାରଣ ରାତ୍ର ସମୟରେ ଆପଣଙ୍କର ସବକନସିୟସ୍ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ ଅବସ୍ଥାରେ ଥାଏ ଏବଂ ତାଙ୍କର ସବକନସିୟସ୍ ବ୍ରେନ୍ ମଧ୍ୟ ନିଶ୍ଚଳ ଅବସ୍ଥାରେ ଥାଏ। ପ୍ରତ୍ୟେକ ମଣିଷର ଦୁଇ ଗୋଟି ମାଇଣ୍ଡ ଅଛି, ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଏବଂ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। ଆପଣଙ୍କର କନସିୟସ୍ ମାଇଣ୍ଡ ସବୁବେଳେ ବାହ୍ୟ ସ୍ତରକୁ ହିଁ ଦେଖିଥାଏ, ମାତ୍ର ସବକନସିୟସ୍ ମାଇଣ୍ଡ ସବୁବେଳେ ଅନ୍ତଃ ସ୍ତରକୁ ଦେଖିଥାଏ, ଯାହାଦ୍ୱାରା କି ବହୁତ ଗୁଡ଼ିଏ କ୍ରିୟାକର୍ମ, ବହୁତ ଗୁଡ଼ିଏ ଚମତ୍କାର ସଂଗଠିତ ହୋଇଥାଏ। ଯେଉଁ ସାଧୁ ଏବଂ ମୁନି ଋଷିମାନେ ତାଙ୍କର ସାଧନା ଏବଂ ସିଦ୍ଧି ବଳରେ ବହୁତ ଉଚ୍ଚ ସ୍ତରକୁ ଯାଇଥାନ୍ତି, ତାହା ହିଁ ତାଙ୍କର ସବକନସିୟସ୍ ବ୍ରେନ୍ ହିଁ ସେ ପର୍ଯ୍ୟନ୍ତ ନେଇଥାଏ। ଆପଣମାନଙ୍କ ମଧ୍ୟରେ ମଧ୍ୟ ଏଇ ଦୁଇ ଗୋଟି ବ୍ରେନ୍ ଅଛି ବା ମାଇଣ୍ଡ ଅଛି, କନସିୟସ୍ ବ୍ରେନ୍ ଏବଂ ସବକନସିୟସ୍ ବ୍ରେନ୍। ଯେଉଁ ସବକନସିୟସ୍ ବ୍ରେନ୍କୁ ଆପଣ ଆଜି ଯାକେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାରି ଉପରେ ହିଁ ଆପଣଙ୍କୁ ସାମାନ୍ୟ ଆଭାସ ଦେଉଛି। ଯେତେବେଳେ ଆପଣଙ୍କର ରାତ୍ରରେ ଶୟନ କରିଯାଉଛନ୍ତି, ଆପଣଙ୍କର କନସିୟସ୍ ବ୍ରେନ୍ଟି ସୁପ୍ତ ହୋଇଯାଉଛି, ସବକନସିୟସ୍ ବ୍ରେନ୍ଟି ଆଲର୍ଟ ହେଇଯାଉଛି। ଆପଣ ଏଇଭଳି ଏକ ସମୟକୁ ନିର୍ଦ୍ଧାରଣ କରନ୍ତୁ, ଯେତେବେଳେ ଆପଣଙ୍କ ପରିବେଶ ଶାନ୍ତ ସ୍ନିଗ୍ଧ ପରିବେଶ ହେଉଛି, ଆପଣଙ୍କ ପାଖରେ ଆଉ କୋଳାହଳମୟ ନାହିଁ ଏବଂ ଆପଣଙ୍କୁ ଲାଗୁଛି କି ସେଇ ବ୍ୟକ୍ତି, ନାରୀ ବା ପୁରୁଷ, ନିଶ୍ଚିତ ଭାବରେ ଶୟନରତ ଥିବେ। କାରଣ ଏଇଭଳି ଗୋଟେ ସମୟକୁ ଆପଣମାନେ ବାଛିବେ ଏବଂ ସେଇ ସମୟ ମଧ୍ୟରେ ଆପଣ ଗୋଟେ ସାଦା କାଗଜ ଉପରେ ଏଇ ମନ୍ତ୍ରୋକ୍ତ ଶବ୍ଦ, ଯାହାକି ମାତ୍ର ଦୁଇ ଗୋଟି ଶବ୍ଦ ବିଶିଷ୍ଟ ଏବଂ ଖୁବ୍ ଚମତ୍କାରୀ, ଏହାକୁ ଆପଣମାନେ ସେଇଠି ତଳକୁ ତଳ 21 ଥର ଲେଖିବେ ଏବଂ 21 ଥର ନିଜେ ଉଚ୍ଚାରଣ କରିବେ। ଆପଣ ଯେତେବେଳେ କୌଣସି ମନ୍ତ୍ରକୁ ଲେଖୁଛନ୍ତି ଏବଂ ତାକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି, ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ଏହା ଶୀଘ୍ର ଟଚ୍ କରିଥାଏ ଏବଂ ଆପଣଙ୍କୁ ଆଲର୍ଟ କରିଥାଏ। ଯେଉଁ ପିଲାମାନଙ୍କର ପାଠ ହୁଏନି, ତାଙ୍କୁ ସବୁବେଳେ ଶିକ୍ଷକମାନେ ଏଇ ଗୋଟିଏ କଥା ହିଁ ନିର୍ଦ୍ଦେଶ ଦେଇଥାନ୍ତି ଯେ ତମେ ଯଦି ମନେ ନ ରହୁଛି, ସେ ପାଠଟିକୁ ଥରେ କାଗଜରେ ଲେଖିଦିଅ ଏବଂ ତାକୁ ଥରେ ପଢ଼ିଦିଅ, ଖୁବ୍ ଶୀଘ୍ର ମନେ ରହିଯିବ। ଠିକ୍ ଏକା ପ୍ରୋସେସରେ ହିଁ ଆପଣ ଏଇ ମନ୍ତ୍ରକୁ କେବଳ କାଗଜ ଉପରେ ଲେଖିବେ ଏବଂ ତାକୁ ଗୋଟେ ଥର ପଢ଼ିବେ, ଯାହାକି ଆପଣଙ୍କର ସବକନସିୟସ୍ ବ୍ରେନ୍କୁ ଏହା ଶୀଘ୍ର ଟଚ୍ କରିବ। ସେଠାରେ ଏକ ବୈଦ୍ୟୁତିକ ତରଙ୍ଗକୁ ସୃଷ୍ଟି କରିବ, ଏକ ଲଭ୍ ଭାଇବ୍ରେସନକୁ ଅପର ବ୍ୟକ୍ତିର ସବକନସିୟସ୍ ବ୍ରେନ୍ ପର୍ଯ୍ୟନ୍ତ ନେଇ ପହଞ୍ଚାଇବ ଏବଂ ତାପରେ ହିଁ ଚମତ୍କାର ଆରମ୍ଭ ହେବ। ସେ ଆପଣଙ୍କ ପାଇଁ ଚଳଚଞ୍ଚଳ ବ୍ୟଗ୍ର ହୋଇ ଉଠିବେ ଏବଂ ଆପଣଙ୍କ ପାଖରେ ଆସି ଲଭ୍ ପ୍ରପୋଜ କରିବେ। ଆପଣ ଯେତେ ଇଗ୍ନୋର କଲେ ମଧ୍ୟ ତାହା ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ସେ ଆପଣଙ୍କ ପାଇଁ ପୁରା ବ୍ୟାକୁଳିତ ହୋଇ ଉଠିବେ, ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଅଥବା ସମର୍ପିତା ହେବେ। ଏହି ପ୍ରକ୍ରିୟାଟିକୁ ଆପଣମାନେ ଯେକୌଣସି ଦିନର ରାତ୍ର ସମୟଠାରୁ ଆରମ୍ଭ କରିକିରି ଗଣି ଗଣିକିରି କ୍ରମାଗତ ଭାବରେ 15 ଦିନ, 21 ଦିନ, 51 ଦିନ କିମ୍ବା 108 ଦିନ କରନ୍ତୁ। ଏବଂ ଯଦି 15 ଦିନର ଆପଣମାନେ ଟାର୍ଗେଟ ରଖୁଛନ୍ତି, ତେବେ 15 ଥର ଲେଖିକିରି 15 ଥର ଉଚ୍ଚାରଣ କରନ୍ତୁ ଏବଂ କାଗଜଟିକୁ ଆପଣଙ୍କର ତକିଆ ତଳେ ସାଇତିକି ରଖନ୍ତୁ। ଏଭଳି ଭାବରେ 15 ଦିନରେ ଆପଣଙ୍କର 15 ଗୋଟି କାଗଜରେ ଆପଣ ଦୈନିକ 15 ଥର ଲେଖା ଲେଖିଥିବେ, 15 ଥର ଉଚ୍ଚାରଣ କରିଥିବେ। ଯଦି ଏହାକୁ 21 ଥର କରୁଛନ୍ତି, ତେବେ 21 ଦିନ ପର୍ଯ୍ୟନ୍ତ ଆପଣମାନେ ଏଇ କ୍ରିୟାଟିକୁ କରିବେ। 51 ଥର ଯଦି ଆପଣମାନେ ଲେଖିବା ପାଇଁ ଚାହିଁବେ, ତେବେ 51 ଦିନ ପର୍ଯ୍ୟନ୍ତ ଆପଣମାନେ ଏଇ କ୍ରିୟାଟିକୁ କରିବେ ଏବଂ 108 ଥର ଲେଖିବା ପାଇଁ ଚାହିଁକିରି 108 ଥର ଉଚ୍ଚାରଣ କରିବା ପାଇଁ ଚାହିଁଲେ ଆପଣ ଏଇ କ୍ରିୟାଟିକୁ 108 ଦିନ ପର୍ଯ୍ୟନ୍ତ ବଳବତ୍ତର ରଖିବେ। କହିବାର ଉଦ୍ଦେଶ୍ୟ, ଆପଣ ଯେତେ ଦିନ ଅଧିକା ନେବେ, ଏହାର ପ୍ରଭାବ ସେତେ ଅଧିକ ଅନୁଭୂତ ହେବ, କାରଣ ଏହାଦ୍ୱାରା ଆପଣଙ୍କର ସବକନସିୟସ୍ ବ୍ରେନ୍ର ଯେଉଁ ଶକ୍ତି, ସେ ଶକ୍ତି ବହୁଗୁଣିତ ହୋଇକରି ତାଙ୍କର ସବକନସିୟସ୍ ବ୍ରେନ୍କୁ ସେଇଭଳି ଭାବରେ ଆଲୋଡ଼ନ କରିବା ପାଇଁ ଲାଗେ। ଅତଏବ ଯଦି ଆପଣମାନେ ଧୈର୍ଯ୍ୟ ସହକାରେ ଏହାକୁ 108 ଦିନ ପାଇଁ କଣ୍ଟିନ୍ୟୁ କରନ୍ତି, ଦୈନିକ 108 ଥର ଲେଖା ଲେଖିକିରି 108 ଥର ଉଚ୍ଚାରଣ କରିକିରି ଚମତ୍କାର ଆପଣମାନେ ଲକ୍ଷ୍ୟ କରିବେ। ତେବେ ଯଦି ଆପଣମାନେ ଏହାକୁ ନିଷ୍ଠା ସହ କରୁଥିବେ, 108 ଦିନ ତ ବହୁତ ଦୂର କଥା, 2 ଦିନ ମଧ୍ୟରେ ହିଁ ଆପଣ ଚମତ୍କାର ଲକ୍ଷ୍ୟ କରିବେ। 2 ଦିନ ମଧ୍ୟରେ ତାଙ୍କ ପାଖରୁ ଫୋନ୍ କଲ୍ ନିଶ୍ଚିତ ଭାବରେ ଆସିବ ଏବଂ ସେ ଆପଣଙ୍କ ପାଖରେ ସମର୍ପିତ ଅଥବା ସମର୍ପିତ ହେବେ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ତେବେ ସେ ଯେଉଁ କାଗଜରେ ଏହି ଶକ୍ତିଶାଳୀ ଶବ୍ଦ ବ୍ରହ୍ମ, ଯାହାକି ଖୁବ୍ ଚମତ୍କାର, ଖୁବ୍ ଅଦ୍ଭୁତ, ଲେଖିବେ, ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ଏଠି ଟିପି ନିଅନ୍ତୁ। ଆପଣଙ୍କର ଶକ୍ତିଶାଳୀ ଶବ୍ଦ ବ୍ରହ୍ମ ହେଉଛି ଓଂ ହଂ ଏବଂ ତାପରେ ତାଙ୍କର ନାମ। ଅର୍ଥାତ୍ ଆପଣ ଯେତେବେଳେ ଲେଖୁଥିବେ, ଗୋଟେ ଥର ଏଇଭଳି ଲେଖିବେ, ଓଂ ହଂ ତାଙ୍କର ନାମ। ବନାନ ଡାକି ଦେଉଛି ଆପଣଙ୍କର। ଓଂ ତ ଆପଣ ଲେଖିପାରିବେ, ହଂ, ହ ଅନୁସାର ହଂ ଏବଂ ତାପରେ ତାଙ୍କର ନାମ। ଯଦି ତାଙ୍କର ନାମ ରାଧା ହୋଇଥାଏ, ତେବେ ଆପଣଙ୍କର ଏଇଭଳି ଭାବରେ ପ୍ରଥମ ଲେଖିବେ ଓଂ ହଂ ରାଧା, ଓଂ ହଂ ରାଧା ଦୁଇଥର, ଓଂ ହଂ ରାଧା ତିନିଥର। ଏଇଭଳି ଭାବରେ ଥରେ ଥରେ ଆପଣ ଲେଖୁଥିବେ ଏବଂ ଥରେ ଥରେ ସେୟାକୁ ଉଚ୍ଚାରଣ କରୁଥିବେ। ଲେଖି ସାରିଲା ପରେ କାଗଜ ଖଣ୍ଡିକୁ ଆପଣଙ୍କର ତକିଆ ତଳେ ରଖୁଥିବେ। ଲେଖିବା ପାଇଁ ଆପଣ କଳା କାଳି ବ୍ୟତିରେକେ ଯେକୌଣସି କାଳି ବ୍ୟବହାର କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଅବଧି ପରିପୂର୍ଣ୍ଣ ହେଉଛି, ଅର୍ଥାତ୍ 15 ଦିନ ଲେଖୁଛନ୍ତି କିମ୍ବା 21 ଦିନ କିମ୍ବା 51 ଦିନ କିମ୍ବା 108 ଦିନ ଲେଖୁଛନ୍ତି, ଏ ଯେଉଁ ସମସ୍ତ କାଗଜ ଆପଣଙ୍କ ପାଖରେ ଗଚ୍ଛିତ ଅଛି, ସେ କାଗଜକୁ ନେଇକରି ଆପଣଙ୍କ ଜଳ ପ୍ରବାହିତ କରିଦେଇ ଆସିବେ କିମ୍ବା କୌଣସି ପୁଷ୍ପିତ ଗଛର ମୂଳରେ ପୋତି ଦେବେ। ତେବେ ଆପଣ ଯେତିକି ଦିନର ଟାର୍ଗେଟ ରଖିଛନ୍ତି, ସେତିକି ଦିନର ଟାର୍ଗେଟକୁ ହିଁ ପରିପୂର୍ଣ୍ଣ ନିଶ୍ଚିତ ଭାବରେ କରିବେ। ଯଦି ଆପଣ 2 ଦିନ ଭିତରେ ତାଙ୍କ ପାଖରୁ ଫୋନ୍ କଲ୍ ପାଉଛନ୍ତି, ସେ ଆପଣଙ୍କ ସହ ରିଲେଟେଡ଼ ହୋଇଯାଉଛନ୍ତି, ତଥାପି ମଧ୍ୟ ଆପଣ ବିଚ୍ୟୁତ ହେବେ ନାହିଁ। ଆପଣ ନିଶ୍ଚିତ ଭାବରେ ସେଇ 15 ଦିନ ହେଉ କିମ୍ବା 21 ଦିନ ହେଉ, 51 ଦିନ ହେଉ କିମ୍ବା 108 ଦିନ ହେଉ, ଏ ଟାର୍ଗେଟଟିକୁ ପୂରଣ କରିବେ, ଯାହାଦ୍ୱାରା କି ଆଜୀବନ ସେ ଆପଣଙ୍କ ପାଖରେ ପ୍ରେମ ସୂତ୍ରରେ ବାନ୍ଧି ହୋଇ ରହିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।